ଚା' ଖଟିରୁ ରାସ୍ତାଘାଟ, ଆଗୁଆ 24 ସାଧାରଣ ନିର୍ବାଚନ ପାଇଁ ଏବେ ନୟାଗଡ଼ରେ ସବୁଠି ଚର୍ଚ୍ଚା। କେବେ ହେବ ନିର୍ବାଚନ, କାହାକୁ ମିଳିବ ଟିକେଟ? ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀକୁ ନେଇ ଏବେ ସବୁଠି ଲାଗିଛି ଚର୍ଚ୍ଚା।
ରାଜ୍ୟ ରାଜନୀତିରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ନୟାଗଡ଼। ଏଠାରେ ମୋଟ ଭୋଟର ସଂଖ୍ୟା 1,93,031। ଓଡ଼ଗାଁ ବ୍ଲକ ଓ ଏନ୍ଏସି, ନୟାଗଡ଼ ବ୍ଲକ ଏବଂ ମ୍ୟୁନିସିପାଲିଟିକୁ ନେଇ ଗଠିତ ନୟାଗଡ଼ ବିଧାନସଭା କ୍ଷେତ୍ର। ବିଜେଡିର ଗଡ଼ ଭାବେ ଜଣାଶୁଣା ନୟାଗଡ଼ରେ ଲଗାତାର 5 ଥର ବିଜୟୀ ହୋଇଆସିଛି ବିଜେଡି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ବିଜେଡି ବିଧାୟକ ଅରୁଣ କୁମାର ସାହୁ ଏଠାରୁ ଲଗାତାର ଚାରିଥର ନିର୍ବାଚିତ ହୋଇଆସିଛନ୍ତି। ରାଜ୍ୟରେ ଅନ୍ୟତମ ହାଇପ୍ରୋଫାଇଲ ନେତା ଅରୁଣ ସାହୁ 2024ରେ ପୁଣି ଥରେ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପଞ୍ଚମ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଲକ୍ଷ୍ୟ ରଖିଥିବା ଅରୁଣ କର୍ମୀ ସମ୍ମିଳନୀ ଏବଂ ସାଂଗଠନିକ ବୈଠକ କରିବା ସହିତ ଗାଁ ଗାଁ ବୁଲି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। 2004ରୁ ନୟାଗଡ଼ ଆସନରୁ ବିଧାୟକ ହୋଇସାରିଥିବା ଅରୁଣଙ୍କ ପାଇଁ ଏଥର ଟିକେଟ୍ ହାତେଇବା ଏତେଟା ସହଜ ହୋଇନପାରେ, କାରଣ ବିଜେଡିରେ ଅଛନ୍ତି ଏକାଧିକ ଆଶାୟୀ, ଯେଉଁମାନେ ଦୀର୍ଘ ବର୍ଷ ଧରି ଦଳ ସହ କାମ କରୁଛନ୍ତି।
ନୟାଗଡ଼ ଯେଉଁ ଆଦର୍ଶ ବିଦ୍ୟାଳୟ ନୂତନଠାରେ ହେଇଛି, ସେ ଗତ କିଛି ବର୍ଷ ହେଲା ପ୍ରଥମ ପୋଜିସନ୍ ପାଉଛି ସାରା ଓଡ଼ିଶାରେ। ଏବଂ ନୟାଗଡ଼ କଲେଜର ରେଜଲ୍ଟ ଯେତେବେଳେ +2, +3 ରେଜଲ୍ଟ ବାହାରେ, ନୟାଗଡ଼ କଲେଜ ନିଶ୍ଚିତ ଭାବରେ 1ରୁ 5 ଭିତରେ ଥାଏ। ତେଣୁକରି ଏ ଯେଉଁ ଇଣ୍ଡିକେଟର ସବୁ ଅଛି, ନୟାଗଡ଼ ଶିକ୍ଷା ବ୍ୟବସ୍ଥାରେ ଆଗରେ ଅଛି।
ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସଂଗଠନ ବର୍ତ୍ତମାନ ପାଇଁ ବହୁତ ସୁଦୃଢ଼ ରହିଛି। ତେଣୁ ଦଳ ସବୁବେଳେ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ନିର୍ବାଚନ ଲଢ଼ିବା ପାଇଁ।
ଆଜି 30 ବର୍ଷ ହେଲା କାମ କରୁଛି ଦଳରେ। ଯେତେବେଳେ ଜନତା ଦଳ ଥିଲା, ସେଇ ସମୟରୁ କାମ କରୁଛି। ତେଣୁ କାମ କରୁଛି ଏବଂ ମୋର ଭଲ ପୋଜିସନ୍ ବି ଅଛି, ଯେହେତୁ ମୁଁ ବରିଷ୍ଠ ଉପସଭାନେତ୍ରୀ ଅଛି ରାଜ୍ୟର। ତେଣୁ ନିଶ୍ଚିତ ଭାବରେ ଆଶା ହେବି।
2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅରୁଣ ସାହୁ 81,548 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଇରାନୀ ରାୟଙ୍କୁ ମିଳିଥିଲା 66,600 ଭୋଟ। କଂଗ୍ରେସ ହାତକୁ ଯାଇଥିଲା ମାତ୍ର 4221 ଭୋଟ। ବିଜେଡି ଟିକେଟ୍ ନ ମିଳିବାରୁ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଫଳରେ ନୟାଗଡ଼ରେ ବଢ଼ିଥିଲା ବିଜେପିର ପତିଆରା। ତେବେ 2024 ନିର୍ବାଚନ ପାଇଁ ନୟାଗଡ଼ ବିଧାନସଭା ଆସନରୁ କାହାକୁ ପ୍ରାର୍ଥୀ କରିବ ବିଜେପି, ତାହା ଅସ୍ପଷ୍ଟ ରହିଛି। ବିଜେପିରୁ ଟିକେଟ୍ ପାଇଁ ଦୌଡ଼ରେ ଅଛନ୍ତି ଇରାନୀ ରାୟ ଏବଂ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଉଭୟ ଇରାନୀ ଏବଂ ରାଣୀ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଏଥର ମୁଁ ଲୋକଙ୍କ ସହିତ ଦୀର୍ଘ 7-8 ବର୍ଷ ହେଲାଣି ପର୍ସନାଲି ଲୋକଙ୍କ ସହିତ ରୁଟ୍ରୁ ମୁଁ ରହିଛି ସେମାନଙ୍କ ପାଖରେ। ଏଥିପାଇଁ ମୋତେ ଲାଗୁନି ଏଥର ଲୋକମାନେ କେହି ଭୟଭୀତ ହେବେ। ଏଥର ଟକ୍କରଟା କିନ୍ତୁ ଜୋରଦାର ହେବ।
ନୟାଗଡ଼ରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ, ଜଙ୍ଗଲରାଜ ଚାଲିଛି, ଏହାର ଅନ୍ତ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ଆମେ ନୟାଗଡ଼ବାସୀ ସମସ୍ତେ ଚାହୁଁଛୁ ପରିବର୍ତ୍ତନ ଓ ଏଥର ନିଶ୍ଚିତ ପରିବର୍ତ୍ତନ ହେବ।
2019ରେ ନୟାଗଡ଼ରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ବହୁ ପଛରେ ପଡ଼ିଯାଇଥିଲା କଂଗ୍ରେସ ପାର୍ଟି। ତେବେ 2024 ପୁରା ଦମରେ ଲଢ଼ିବାକୁ ଯୋଜନା କରୁଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। କଂଗ୍ରେସ ସହ ଲୋକଙ୍କୁ ଯୋଡ଼ିବା ପାଇଁ ଗାଁରୁ ଗାଁ ପଦଯାତ୍ରା ସହ ନିର୍ବାଚନ ପ୍ରସ୍ତୁତି ଚାଲିଥିବା କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସ। ବୁଥ୍ ସ୍ତରରେ କମିଟିକୁ ସଶକ୍ତ କରିବା ଲକ୍ଷ୍ୟରେ ପିସିସି ସଭାପତି ଏବଂ କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲା କୁମାର ନୟାଗଡ଼ ଗସ୍ତ କରିଚାଲିଛନ୍ତି। ଦଳ ଯେକୌଣସି ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି ବୋଲି ସେ କହିଛନ୍ତି।
କଂଗ୍ରେସ ଦଳ ନିର୍ବାଚନ ଲଢ଼ିବାକୁ, ପାର୍ଲାମେଣ୍ଟ କଥା, ଆସେମ୍ବଲି କଥା, ସବୁ ନିର୍ବାଚନ ପାଇଁ କଂଗ୍ରେସ ଦଳ ନୟାଗଡ଼ ଜିଲ୍ଲାରେ ପୁରା ତୟାର। ଆମେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଜାରି ରଖିଛୁ। ଲୋକଙ୍କ ସାଥିରେ ଆମେ ଅଛୁ। ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ରାଜରାସ୍ତାକୁ ଓହ୍ଲାଉଛୁ।
24 ସାଧାରଣ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପାକ୍ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଜିଲ୍ଲାରେ ରାଜନୈତିକ ଉଷ୍ମତା ବଢ଼ିଛି। ଚା ଖଟିରୁ ରାସ୍ତାଘାଟ ସବୁଠି 24 ନିର୍ବାଚନ ପାଇଁ ଚର୍ଚ୍ଚା। କିଏ ଟିକେଟ୍ ପାଇବ, କାହାର କେତେ ରହିଛି ଲୋକପ୍ରିୟତା, ସେ ନେଇ ଆରମ୍ଭ ହୋଇଗଲାଣି ଲୋକଙ୍କ ମଧ୍ୟରେ ଚର୍ଚ୍ଚା। ଗତ ନିର୍ବାଚନ ସମୟରେ ଚିନିକଳ ଖୋଲିବା ନେତାଙ୍କ ପ୍ରଥମ ମୁଦ୍ଦା ରହିଥିବା ବେଳେ ଏନେଇ କ'ଣ କହିଛନ୍ତି ଚାଷୀ, ଶୁଣନ୍ତୁ ସେମାନଙ୍କ ମୁହଁରୁ।
ଏବେ ଆଉ ଚିନିକଳ ବନ୍ଦ ହେଲା ଦିନଠୁ ଆଉ ଗୁଡ଼କୁ ଏତେ ପସନ୍ଦ କରୁନାହାନ୍ତି। ଚିନି କମ୍ ରହୁଛି, ଗୁଡ଼ ଅଧିକା ହେଲା ଚାଲୁନି।
ଚିନି କଳ ଚାଲିଲେ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ନିଶ୍ଚିନ୍ତ ଭାବରେ ସୁଦୃଢ଼ ହେବ। ଆଖୁ ଚାଷ କରିବେ, ସେ ଫ୍ୟାକ୍ଟ୍ରିକି ଦେବେ, ଫ୍ୟାକ୍ଟ୍ରିରୁ ପଇସା ପାଇବେ।
24 ସାଧାରଣ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଅଣ୍ଟା ଭିଡୁଥିବା ବେଳେ ପୁରୁଣା ପ୍ରସଙ୍ଗ ନୟାଗଡ଼ ଚିନିକଳ ଓ ଆଖୁ ଚାଷୀଙ୍କ ସମସ୍ୟାକୁ ଦୋହରାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗୁଆ 2024 ସାଧାରଣ ନିର୍ବାଚନ ପାଇଁ ନୟାଗଡ଼ରେ ରାଜନୈତିକ ଉଷ୍ମତା ଜୋର ଧରିଥିବା ବେଳେ, ଯଦିଓ ନୟାଗଡ଼ ବିଧାନସଭା ଆସନରେ ତିନି ପ୍ରମୁଖ ଦଳ ମଧ୍ୟରେ ପ୍ରାକ୍ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ତେବେ ନୟାଗଡ଼ରେ ପୁଣି ଶଙ୍ଖନାଦ ହେବ ନା ପଦ୍ମ ଫୁଟିବ ନା ହାତ ମାରିବ ବାଜିମାତ, ତାହା ଆଗାମୀ ଦିନରେ ସମୟ କହିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।